ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ସାମ୍ବାଦିକତା ବୃତ୍ତି ନୁହେଁ,ବ୍ରତ ଆଲୋଚନା ଚକ୍ର। ଭଦ୍ରକ ଜିଲ୍ଲାର ଭାଗବତ କଲ୍ୟାଣୀ ମଣ୍ଡପଠାରେ ଓଡ଼ିଶା ଲାଇଭ୍ ଟିଭିର ଏକ ଆଲୋଚନା ଚକ୍ର ବା ତର୍କ ବିତର୍କ ଚାଲିଥିଲା। ଏଥିରେ ମୁଖ୍ୟ ବାର୍ତ୍ତା ଥିଲା କି ସାମ୍ବାଦିକମାନଙ୍କୁ ଯେଭଳି ଭାବରେ ଆଜିକାଲି ସମାଜରେ ନାମ କମିଯାଉଛି, ତାହା ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରାଯାଇଛି। ସଭାରେ ମୁଖ୍ୟ ରବିନାରାୟଣ ଖିଲାର ମୁଖ୍ୟ ସମ୍ପାଦକ ଭାବେ ସ୍ୱରାଜ ବାର୍ତ୍ତା, ସଭାପତି ଭଦ୍ରକ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ତଥା ଅଧ୍ୟକ୍ଷ ରାଜ୍ୟ ଶୃଙ୍ଖଳା କମିଟି ବରିଷ୍ଠ ଅଧ୍ୟାପକ ନିହାର ରଞ୍ଜନ କର, ସାଧାରଣ ସମ୍ପାଦକ ଭଦ୍ରକ ଜିଲ୍ଲା ଲେଖକ ସାମ୍ମୁଖ୍ୟ ନାରାୟଣ ନିବାସ, ଏକାଧାରାରେ ଜଣେ ଛାତ୍ରପ୍ରିୟ ଅଧ୍ୟାପକ, ସମ୍ପାଦକ ଚିହ୍ନା ମୁହଁ, ସାହିତ୍ୟିକ, ଦୂରଦର୍ଶନ ଓ ମଞ୍ଚ ଅଭିନେତା ତଥା ସମାଜସେବୀ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ବିଶିଷ୍ଟ ପ୍ରବଚକ ତଥା ସମ୍ପାଦକ ଭଲ ଖବର ସତ୍ୟପ୍ରକାଶ ସେଠୀ, ଉପସହକାରୀ ନିବନ୍ଧକ ଏବଂ ସେବା ସମବାୟ ସମିତି ସମୂହ ତଥା କବି କଳ୍ପନା ଜେନା, ସଭାନେତ୍ରୀ ଓଡ଼ିଶାର ତେଜସ୍ୱିନୀ ମହିଳା ସଂଗଠନ ତଥା ସାମ୍ବାଦିକା ଏବଂ ଜିଲ୍ଲା ସଂଯୋଜକ ଓଡ଼ିଶା ଲାଇଭ୍ ଟିଭିର ଆବାହକ ମନୋଜ କୁମାର ମହନ୍ତ ଏଠାରେ ମନ୍ତବ୍ୟ ପ୍ରକାଶ କରିଥିଲେ ଏବଂ ଏଥିରେ ଭଦ୍ରକର ଗୁଣୀଜ୍ଞାନୀ ସାମ୍ବାଦିକମାନେ ଅଂଶଗ୍ରହଣ କରିଥିଲେ। ତାହାଛଡ଼ା ସଭାର ସମସ୍ତଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ସମସ୍ତଙ୍କୁ ମାନପତ୍ର ଓଡ଼ିଶା ଲାଇଭ୍ ତରଫରୁ ପ୍ରଦାନ କରାଯାଇଥିଲା। ଏହି ସଭାଟିକୁ ଭଦ୍ରକର ଜିଲ୍ଲା ପ୍ରତିନିଧି ଲିପିକା ରାଉତ ଆୟୋଜନ କରିଥିଲେ, ଯାହା ସମସ୍ତଙ୍କ ମତାମତରୁ ପ୍ରଶଂସା କରାଯାଇଥିଲା। ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ।